ଥାନାକୁ ଯେତେବେଳେ ଗଲି, ମୋତେ ଥାନାରେ ମ୍ୟାଡ଼ାମ୍ କହିଲେ, ତୋ କେସ୍ ଆମେ କ୍ଲୋଜ୍ କରିସାରିଲୁଣୁ, ଆଉ ତୋର ଆଉ କିଛି କରିବା ଆଉ କିଛି ଦରକାର ପଡ଼ୁନି, କାହିଁକିନା ତୋର ଆମେ କେସ୍ ବାସ୍ ଯାହା ହେବା କଥା ଆମେ କୋର୍ଟକୁ ଛାଡ଼ି ଦେଇଛୁ, ଆମେ ଆଉ କିଛି କରିପାରିବୁନୁ, ତୁ ତୋର କୋର୍ଟରେ କ'ଣ କରୁଛୁ କରେ।
ପ୍ରଥମେ ବୈଦିକ ରୀତିନୀତିରେ ବିବାହ ହୋଇଥିଲା। ଏ ଭିତରେ 10 ବର୍ଷ ବିତିଯାଇଛି ଏବଂ 10 ବର୍ଷ ବିତିଗଲା ପରେ ସ୍ୱାମୀ ଅନ୍ୟ ଜଣେ ଯୁବତୀଙ୍କ ପ୍ରେମରେ ପଡ଼ିଲେ ଏବଂ ଯୁବତୀଙ୍କ ପ୍ରେମରେ ପଡ଼ି ସାରିବା ପରେ ପ୍ରଥମ ସ୍ତ୍ରୀ ତାଙ୍କୁ ରାଜରାସ୍ତାରେ ଛାଡ଼ି ଦେଇଛନ୍ତି ଏବଂ ଏହା ଭିତରେ ପ୍ରଥମ ସ୍ତ୍ରୀଙ୍କର ଦୁଇ ଦୁଇଟି ପୁଅ ଝିଅ ମଧ୍ୟ ଅଛନ୍ତି। ସେ ପ୍ରଥମ ଝିଅ ଯିଏ ଅଛନ୍ତି, ସେ ପୁଣି ଭିନ୍ନକ୍ଷମ। ସେ ବର୍ତ୍ତମାନ ସମୟରେ ଛାଡ଼ିବା ପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ ସହିତ କଥା ହେବା। ନୟାଗଡ଼ର ଯିଏ ବାସିନ୍ଦା ଅଛନ୍ତି, ମୋ ସାଥିରେ ଅଛନ୍ତି ପିଙ୍କି ସେଠ, ତାଙ୍କ ସହିତ କଥା ହେବା କ'ଣ ତାଙ୍କ ସମସ୍ୟା ରହିଛି। ମ୍ୟାଡ଼ାମ୍, ନ୍ୟୁଜ୍ 95 ଓଡ଼ିଆକୁ ସ୍ୱାଗତ କରୁଛି।
ଆଜ୍ଞା।
କ'ଣ ଆପଣଙ୍କ ଦୁଃଖ ଆଉ ବେଦନା? ଆପଣ ଯେହେତୁ କହୁଛନ୍ତି ଆପଣ ସ୍ୱାମୀ ଆପଣଙ୍କୁ ଛାଡ଼ି ଅନ୍ୟ ଜଣେ ଯୁବତୀଙ୍କ ପ୍ରେମରେ ପଡ଼ି ତାଙ୍କୁ ଇଏ କରିଛନ୍ତି, କ'ଣ ଆପଣ?
ସାର୍, ମୁଁ 10 ବର୍ଷ ହେଲା ଘର ସଂସାର କରିଥିଲି। ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ, ଶରଣକୁଳ ଥାନା, ଫାଶୀପଲ୍ଲୀ ଗ୍ରାମ, ବାଲିସାହି। ମୋ ସ୍ୱାମୀ ସାଙ୍ଗରେ ବୈଦିକ ନୀତିରେ, ଆମ ବୈଦିକ ନୀତିରେ ମୋର ବାହାଘର ହୋଇଥିଲା। ତାଙ୍କ ସାଙ୍ଗରେ ଖୁବ୍ ମୁଁ ଭଲରେ ଥିଲି, 10 ବର୍ଷ ଭଲରେ ଥିଲି। ଅନ୍ୟ ଏକ ଝିଅ ତାଙ୍କ ସାଙ୍ଗରେ ମଜାମସ୍ତି, ତାଙ୍କ ଇଏରେ ତାଙ୍କୁ ଭଲ ପାଇକି ବାହାରେ ବୁଲୁଥିଲେ। ମୁଁ ସେଇଟା ଯେତେବେଳେ ବାହାରୁ ଶୁଣିଲି, ମୁଁ କହିଲି, ତମେ କାହିଁକି ତାଙ୍କ ସାଙ୍ଗରେ ବୁଲୁଛ? କହିବାରୁ ମୋତେ ପନିକି ଧରିକି ହାଣିଲେ, ହାଣିକି ହାଣିକି ବାଡ଼େଇଲେ। ବାଡ଼େଇକି ମୋତେ କହିଲେ, ତୋତେ ମୁଁ ମାରିକି ଜେଲ ସଲିଣ୍ଡର କରିବି, ଏମିତିଆ କଥା କହିଲେ। ମୁଁ ଡରିକି, ମୋର ଯୋଡ଼େ ଛୁଆ, ମୋ ଛୁଆ ଯୋଡ଼ାକ କାହାର ହେବେ? ମୁଁ ଏଇ କଥା ମାନେ ତାଙ୍କଠୁ ଡରିକି ଏକାଥରେ ମୁଁ ବାପ ଘରକୁ ପଳେଇଆଲି। ଆସିବା ପରେ ଯେଉଁ ଝିଅଟା ସାଙ୍ଗରେ, ପୂଜା ପୃଷ୍ଟି ବୋଲି ତାର ନାମ, ତା ସାଙ୍ଗରେ ସିଏ ଏକାଥରେ ଗୋଟେ କଲ୍ୟାଣପୁର ଗ୍ରାମରେ ମୁଁ ଆସିବା ପରେ ତା ସାଙ୍ଗରେ ରହିଯାଇଛନ୍ତି। ରହିକି ସେଠାରେ ତାଙ୍କ ସାଙ୍ଗରେ ରହିକି ଭଡ଼ା ନେଇକି ତାଙ୍କ ସାଙ୍ଗରେ ଅଛନ୍ତି। ମୁଁ ତାପରେ କହିଲି, ମୁଁ ଯେତେବେଳେ ଦେଖିଲି, ମୁଁ ଗୋଟେ ମହିଳା ସଂଗଠନରୁ ନେଇକି ତାଙ୍କୁ ଗୋଟେ ଗଲି। ମୁଁ କହିଲି, ମୁଁ ତ ଏକା ପାରିବିନି ନା, ମୁଁ ତ 5 7 ଜଣ ମହିଳା ନେଇକି ଗଲି। ତାଙ୍କୁ ଧରିକି ଆସିଥାନ୍ତି ମୁଁ ଥାନାକୁ। ତାଙ୍କ 2 ଜଣଙ୍କୁ ଦେଖିଲି, ଗୋଟେ ଘରେ ସେ ଥିଲେ। ମୁଁ ତାଙ୍କୁ ଘର ମାନେ ଥାନାକୁ ଧରିକି, ଚାଲ ଶରଣକୁଳ ଥାନାକୁ ଯିବା, ତମେ, ମୁଁ ପ୍ରଥମ ସ୍ତ୍ରୀ, ମୁଁ ମୋର ଛୁଆ ଦୁଇଟା ଥାଇକି ସିଏ କିଏ ଆସିକି ତୁମ ପାଖରେ ଅଛି? ମୁଁ ଏଇ କଥା କହିଲି, ଜଣେଇଲି। ତାପରେ ସେ ମହିଳା ଯେଉଁ ସଂଗଠନ ମୋଠୁ ଟଙ୍କା ଖାଇକି ସିଏ ମାନେ ମୋ ପଟେ ନ୍ୟାୟ ନ କରି ମୋ ସ୍ୱାମୀ କହିଲା ତା ଗାଁକୁ ନେଇକି ଯିବାକୁ। ତା ଗାଁକୁ ନେଇକି ମୋ ସ୍ୱାମୀ ତାଙ୍କମାନଙ୍କୁ ନେଇକି ଗଲା। ସେଠି ମୋତେ ନ୍ୟାୟ ମାନେ ତାକୁ କ'ଣ ଛାଡ଼ିବ? ମୁଁ କହିଲି, ତାକୁ ଛାଡ଼େ, ମୋତେ ରଖେ, ମୋର ଯୋଡ଼େ ଛୁଆ, ଛୁଆ ଦୁଇଟା ଆମର, 10 ବର୍ଷ ମୁଁ ଘର କରିଛି। କହିଲା, ମୁଁ ତାକୁ ଛାଡ଼ି ପାରିବିନି, ତୁ ଡିଭୋର୍ସ ନେଇକି ଏ ଗାଁରୁ ଯିବୁ, ମୁଁ ତୋତେ ଆଉ ରଖିବିନି। ଏମିତି କହିକି ତା ଗାଁ ବି ତାକୁ ସପୋର୍ଟିଂ କଲା। ମୋ କଥା ଜମାରୁ ବି ଶୁଣିଲାନି। ମାନେ କାହା ଗାଁରୁ ମୋର କେହି ବି ଯାଇନଥିଲେ, ବାପା ମା ତାଙ୍କ କଥା ବି ଶୁଣିଲେ। ତାଙ୍କ ଗାଁ 100, ମୁଁ 3 ଜଣ ଲୋକ, ମୋ କଥା କେହି ବି ଶୁଣିଲେନି। ମୋର ଗାଁରୁ ଜଣେ ଲୋକ ଯାଇଥିଲେ, ତାଙ୍କ କଥା ବି ଶୁଣିଲେନି। ମୁଁ ଏଠୁ ଆଉ କାନ୍ଦି ବୋବେଇକି ଆସିଲି ସେଠୁ। କହିଲେ, ତୁ ଏଠି ସିଗ୍ନେଚର ମାଗେ, 4 ଦିନ ଆସିଲେ ସଜ ସମ୍ପତ୍ତି ନେବୁ। ମୋର ତ ଡରିକି ମୁଁ ବି ସିଗ୍ନେଚର, ମୋତେ ଜବରଦସ୍ତି ମହିଳା ଥାନାରେ ଯେଉଁ ସଂଗଠନ ମାନେ ସିଗ୍ନେଚରଟେ ମାଇଲେ। ମୁଁ କହିଲେ, ତୁ ଜିନିଷପତ୍ର ନେବା ହିସାବରେ। ମୁଁ ଜିନିଷପତ୍ର ନେବି ନାହିଁ କରିଛି। କହିଲେ, କିଛି ହେବନି ଅସୁବିଧା, ତୁ ମାରେ ମାରେ। ଜବରଦସ୍ତି ମୋ ହାତ ଭିଡ଼ିକି ନେଇକି ମାଇଲେ। ତାପରେ ମୁଁ କହିଲି, ମୁଁ ନେବିନି, ମୁଁ ମୋର ଡିଭୋର୍ସ ନେବାର ଇଚ୍ଛା ନାହିଁ, ମୋର ଯୋଡ଼େ ଛୁଆ, ମୁଁ ଏ ଘରକୁ ଆସିବି, ମୁଁ ରହିବି, ମୋ ଅଧିକାର ମୋତେ ମିଳୁ, ମୁଁ କାହା ଘରେ ରାଗ ରୁଷା ଝଗଡ଼ା ନାହିଁ, ଆଜି ନହେଲେ କାଲି ବି ସମାଧାନ ହେବ। ଏଇ କଥା କହିକି ମୁଁ ଆସିଲି। ସେ କିନ୍ତୁ ତାଙ୍କର ଲକ୍ଷ୍ୟ ଯେ ମୋତେ ଡିଭୋର୍ସ ଦେଇକି ଘରୁ ଛାଡ଼ିଦେବା ନିଷ୍ପତ୍ତିରେ ରଖିଛନ୍ତି ତା ଗାଁ ଲୋକ ଆଉ ମୋ ହଜବେଣ୍ଡ। ତାପରେ ମୁଁ ଆସିଲି, ମୋତେ କହିଲେ, ତୁ ଏଠି ଯଦି ମୁଁ 4 ଦିନ ପରେ ଫୋନ୍ କରିବି, ତୁମେ ଆସିବ, ଡିଭୋର୍ସ ନେବ। ମୁଁ କହିଲି ହଁ। ମୁଁ ଆଉ କିଛି କହୁନଥିଲି। ମୁଁ ଆସିବା ପରେ ମହିଳା ଥାନାରେ ଜଣେଇଲି ଏଇ କଥା, ମୋ ସ୍ୱାମୀ ଆଉ ଜଣଙ୍କୁ ଧରିକି ରହିଛନ୍ତି, ମୁଁ ମୋତେ ନ୍ୟାୟ ଦିଅ ବୋଲି ମ୍ୟାଡ଼ାମକୁ କହିଲି। ମ୍ୟାଡ଼ାମ କହିଲେ, ତାକୁ ଆମେ ଡାକିବୁ, ସମସ୍ୟାର ସମାଧାନ କରିବୁ, ତାକୁ ସିଏ ଛାଡ଼ିବ। ତାକୁ ଡାକେଇଲେ, 2-3 ଦିନ ଆସି ସେ ଆସିପାରିଲାନି। 2-3 ଦିନ ମୁଁ ଧାଇଁଲି ଥାନାକୁ। ତାପରେ ଥାନାକୁ ଆସିବା ପରେ ମୁଁ ଏଠୁ ମାନେ କହିଲି, ମୁଁ କହିଲି, ତାକୁ ଛାଡ଼, ମୁଁ 10 ବର୍ଷ ଘର କରିଛି, ମୋର ଯୋଡ଼େ ଛୁଆ, ମୋ ଛୁଆମାନଙ୍କୁ ନେଇକି ତୁମେ ରହୁଅ, ତାକୁ ସିଏ କିଏ ନା, ମୁଁ ତାକୁ ଛାଡ଼ି ପାରିବିନି ଟୋଟାଲି, ସିଏ ଅନାଥ, ତାକୁ ଛାଡ଼ି ପାରିବିନି, ତତେ ଛାଡ଼ିଦେବି, ଏମିତି କହିଲା। ଏଠୁ ତା ନାଁରେ ମୁଁ କେସ୍ କଲି। 9 ମାସ ହେଲା କେସ୍ କଲିଣି। ତାର ଛୁଆ କିଛି ତାର ହେଇନଥିଲା, ତାର ଏବେ ପୁଅଟେ ହେଇଗଲାଣି, ଏପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିଲାନି କି ନା ତାକୁ ଛାଡ଼ିଲେ। ବର୍ତ୍ତମାନ ମୁଁ ଏବେ ଥାନାକୁ କୋର୍ଟକୁ ଧାଇଁଛି, ମାନେ 9 ମାସ ହେଲା, ମୋତେ ଏପର୍ଯ୍ୟନ୍ତ କିଛି ମିଳୁନି। ମୋ ପଛରେ କେହି ନାହାନ୍ତି ବୋଲିକି ମୁଁ ଏମିତି ରାସ୍ତା କଡ଼ରେ ମାନେ ଖାଲି ଧାଉଁଛି ଧାଉଁଛି।
ଭଉଣୀ, ଆପଣଙ୍କର ଯିଏ ଶାଶୁ ଶ୍ୱଶୁର ଥିଲେ ସେମାନେ କିଛି କହୁନାହାନ୍ତି କି?
ଶାଶୁ ଶ୍ୱଶୁର ସବୁ ପୁଅ ପଟିଆ। ପୁଅ ଯାହା କହିଲା ସିଏ ସେଇଆ କଲେ। ପୁଅ ଯଦି କହିବ ମୋତେ ରଖିବାକୁ ତାହେଲେ ରଖିଥାନ୍ତେ। ପୁଅ ତାକୁ କହିଲା ରଖିବାକୁ, ସେଇ ବିଧ ଯେଉଁଟାକୁ ଆଣିଛି ତାକୁ କହିଲା ରଖିବାକୁ, ସେ ତାକୁ ମାନେ ସିଏ ହିଁ ରହିବ ଘରେ। ଶାଶୁ ଶ୍ୱଶୁର ବି ଛୁଆଙ୍କୁ ଅନେଇଲେନି, ସିଏ ବି ଛୁଆ ଦୁଇଟାକୁ, ମୋ ସ୍ୱାମୀ ବି ଛୁଆ ଦୁଇଟାକୁ ଅନେଇଲାନି କି ସେ ରାସ୍ତା ଯେଉଁଦିନ ଗାଁକୁ ଗଲୁ ସେଇଦିନ ବି ସେ କୁକୁର ମାଙ୍କଡ଼ ଭଳିଆ ଛୁଆ ଦୁଇଟା ବୁଲୁଥାନ୍ତି। କେବେ ବି ସେ ତାଙ୍କୁ ନଜର କଲେନି କି ଦେଖିଲାନି କି ଅନେଇଲାନି। ପର ଲୋକ ଅନ୍ୟ ଲୋକ କହୁଥାନ୍ତି ତ ଛୁଆକୁ ଟିକେ ଧରେ, ତାଙ୍କୁ ଧରେ ଟିକେ, ମାନେ କେତେ କଷ୍ଟ ଲାଗୁଥିବ ଯେ ମାନେ ଏମିତି ମାନେ ପେଟ ଭିତରେ ମାନେ ଛୁଆ ଯିଏ ଜନ୍ମ କରିଛି ସିଏ କହିବ ମାନେ ଧରିବାକୁ ବି କଷ୍ଟ ଜୀବନରେ।
ଭଉଣୀ, ଯେହେତୁ ଆପଣ ଯାଇଛନ୍ତି ମଧ୍ୟ ଗାଁକୁ ଯାଇଛନ୍ତି, ତାଙ୍କ ଶ୍ୱଶୁର ଘର ଯାଇଛନ୍ତି, ଶ୍ୱଶୁର ଘର ସମସ୍ତେ ତାଙ୍କ ସପୋର୍ଟ ଯାଉଛନ୍ତି, ଏବେ ଆପଣ ଥାନାର ଦ୍ୱାରସ୍ଥ ହେଇଛନ୍ତି, ଥାନାର କ'ଣ ପ୍ରତିକ୍ରିୟା ମିଳିଲା?
ଥାନାକୁ ମୁଁ ଏ 2 ଦିନ ହେଲା, ମୁଁ 9 ମାସ ପରେ କାହିଁ ମୋତେ କିଛି ଏପର୍ଯ୍ୟନ୍ତ କୋର୍ଟରୁ ଆସିଲାନି କି ଥାନାରୁ କିଛି ଜଣା ପଡ଼ିଲାନି ବୋଲି ମୁଁ ଥାନାକୁ ଯେତେବେଳେ ଗଲି, ମୋତେ ଥାନାରେ ମ୍ୟାଡ଼ାମ୍ କହିଲେ ତୋ କେସ୍ ଆମେ କ୍ଲୋଜ୍ କରିସାରିଲୁଣୁ, ଆଉ ତୋର ଆଉ କିଛି କରିବା ଆଉ କିଛି ଦରକାର ପଡ଼ୁନି, କାହିଁକିନା ତୋର ଆମେ କେସ୍ ବାସ୍ ଯାହା ହେବା କଥା ଆମେ କୋର୍ଟକୁ ଛାଡ଼ି ଦେଇଛୁ, ଆମେ ଆଉ କିଛି କରିପାରିବୁନୁ, ତୁ ତୋର କୋର୍ଟରେ କ'ଣ କରୁଛୁ କରେ, ଏମିତି କହିକି ମୋତେ ଥାନାରୁ ଛାଡ଼ିଦେଲେ।
ଆପଣ ଏବେ ଥାନାର ଦ୍ୱାରସ୍ଥ ମଧ୍ୟ ହେଉଛନ୍ତି, 9 ମାସ ପରେ ଆପଣ ଥାନାର ଦ୍ୱାରସ୍ଥ ହେଉଛନ୍ତି, ତ ଆପଣଙ୍କୁ ଯଦି ନ୍ୟାୟ ବର୍ତ୍ତମାନ ସମୟରେ ମିଳିନି, ଆପଣ କହୁଛନ୍ତି ଯେ ଆପଣଙ୍କର ସ୍ୱାମୀ ଯାହାକୁ ଅନ୍ୟ ଜଣକୁ ଆଣିଛନ୍ତି ତାଙ୍କର ମଧ୍ୟ ପୁଅଟିଏ ହେଇଗଲାଣି।
ହଁ, ତାଙ୍କର ପୁଅଟେ ଏବେ ହେଇଗଲାଣି। ମୁଁ ଭୋଟ ଦେବାକୁ ଯାଇଥିଲି, ମୋତେ ବି ଭୋଟ ଏବେ ଯେଉଁ 25 ତାରିଖରେ ଭୋଟ ଥିଲା, ଭୋଟରେ ମୁଁ ଗଲା ପରେ ମୋତେ ସୋଦା ବକା ମୋ ସ୍ୱାମୀ ବହୁତ ପ୍ରକାର କଲେ। କହିଲେ କିଏ ତାକୁ ଏଇ ଗାଁକୁ ଆଣିଛି ତାକୁ ମୁଁ ମାରିକି ଶେଷ କରିଦେବି, ଏମିତି କହିଲେ। ମୁଁ ପଛରେ ସବୁ ଶୁଣିଲି, ମୋ ପଛପଟେ ମାନେ କଥା ହେଇଛନ୍ତି ଏମିତି, ତାପରେ ସେଇଠି ଧମକା ଧମକି କରିଛନ୍ତି। ତାପରେ ମୁଁ ଯେତେବେଳେ ଜାଣିଲି, ମୁଁ କହିଲି କ'ଣ ଏମିତିଆ କଥା, ମୁଁ କ'ଣ ଏପର୍ଯ୍ୟନ୍ତ ମୋ ସ୍ୱାମୀକି ଡିଭୋର୍ସ ଦେଲିଣି ନା? ମୁଁ ଡିଭୋର୍ସ ମୁଁ କ'ଣ ପାଇଁ ଡିଭୋର୍ସ ଦେବି? ମୋର ଯୋଡ଼େ ଛୁଆ, ମୁଁ କ'ଣ ତାଙ୍କୁ ଛାଡ଼ିବା ହିସାବରେ କିଛି ରଖିଥିଲି କି ମନ ଭିତରେ? କେବେ ବି ରଖିନଥିଲି। ମୁଁ କହିଲି ତମେ ଏମିତି ଭୁଲ କଲ, ତମେ କାହା ଘରେ ରାଗରୁଷା ନାହିଁ ନା ଝଗଡ଼ା ନାହିଁ ନା କ'ଣ ନାହିଁ, ସ୍ୱାମୀ ସ୍ତ୍ରୀ ଘରେ ସମସ୍ତଙ୍କ ଘରେ ଅଛି, ତା ମାନେ କ'ଣ ଛାଡ଼ିଦେବା? ଗୋଟେ ପୁଅ ଝିଅ ଜନ୍ମ କରିଥିବା ବାପା ମା ମାନେ ମା ଗୋଟେ ଜଣକୁ ହେଲାଣି 35 ବର୍ଷରେ ମୋତେ ମ୍ୟାରେଜ୍ କରିଥିଲେ, ଆସିକି ହେଲାଣି 45 ବର୍ଷ, କହିବାକୁ ଗଲେ ଅଧା ବୟସରେ, ଅଧା ବୟସରେ ଆଉ ଗୋଟେ ବାହା ହେବା ଏଇଟା କ'ଣ ଠିକ୍? ଜଣେ ଛୁଆକୁ ଛାଡ଼ିକି କୁଆଡ଼ୁ ଗୋଟେ ଆଣିକି ଫୋନ୍ ଦ୍ୱାରା ଇଏ କରି କଣ୍ଟାକ୍ଟ କରିକି ତମେ ଆଉ ଗୋଟେ ଆଣିଲ ହରି।
ଭଉଣୀ, ବର୍ତ୍ତମାନ ସମୟରେ ଯେହେତୁ ଆପଣ ଛାଡ଼ି ଦେଇଛନ୍ତି, ସ୍ୱାମୀ ଆପଣଙ୍କୁ ଛାଡ଼ି ଦେଇଛନ୍ତି କହୁଛନ୍ତି, ଆପଣଙ୍କ ଭବିଷ୍ୟତ, ଆପଣଙ୍କ ଛୁଆଙ୍କ ଭବିଷ୍ୟତ କିଏ ଏବେ ସମ୍ଭାଳିବ, କ'ଣ ହେବ?
ମୁଁ ତ ନିଜେ ତ ଛୁଆଙ୍କୁ ପାଖରେ ରଖିଛି, ଛାଡ଼ିଲିନି ସେଠିକି। ମୋତେ ତ ଯେତେବେଳେ ମୋ ଜୀବନକୁ ଏତେ କଷ୍ଟ ମାନେ ହାଣିଦେଲେ, ଛୁଆମାନଙ୍କୁ କାଳେ କାଲି ମାରିଦେବେ, ମୁଁ ଡରିକି ଛାଡ଼ିଲିନି। ମୁଁ ସେମିତି ଏକା ଛୁଆଙ୍କୁ ପାଖରେ ରଖିବି ଯେପର୍ଯ୍ୟନ୍ତ ମୋ ଜୀବନ ଯେପର୍ଯ୍ୟନ୍ତ ଥିବ, ମୋ ଛୁଆଙ୍କୁ ମୁଁ ହିନ୍ଦୀ ଦୁଃଖ କଷ୍ଟ କରିକି ରଖିବି। କିନ୍ତୁ ମୋତେ ତ ନ୍ୟାୟ ଦରକାର ନା, ଯେହେତୁ ମୁଁ ତ ବାପ ଘରୁ ଛୁଆ ଧରିକି ଆସିନି ନା। ଛୁଆ ଦୁଇଟା ମୁଁ 10 ବର୍ଷ ଘର ଗଲା ପରେ ଛୁଆ ଦୁଇଟା ତାଙ୍କର ଛୁଆ, ତାଙ୍କ ଛୁଆକୁ ସିଏ ତ ମୁଁ ମୋତେ ରାଗରୁଷା ହେଲା ମୋତେ ନ ପଚାରିଥାନ୍ତେ, ଛୁଆ ଦୁଇଟାକୁ ପଚାରିବା ତାଙ୍କର ଧର୍ମ ଥିଲା ନା ନାହିଁ, କର୍ତ୍ତବ୍ୟ ଥିଲା ନା ନାହିଁ?
ଯେପରି ଭାବରେ ଆପଣ ଶୁଣିପାରୁଥିଲେ, ମୋ ସାଥିରେ ଥିଲେ ପିଙ୍କି ସେଠ, ଯିଏକି ତାଙ୍କ ସ୍ୱାମୀ ତାଙ୍କୁ ବର୍ତ୍ତମାନ ସମୟରେ ଛାଡ଼ି ଦେଇଛନ୍ତି ଏବଂ ଅନ୍ୟ ଜଣେ ମହିଳାଙ୍କୁ ନିଜ ପାଖରେ ରଖି ତାଙ୍କର ମଧ୍ୟ ସନ୍ତାନ ଆସିଲାଣି। ତ ଏଭଳି ସ୍ଥିତିରେ ପିଙ୍କି ସେଠ ଯିଏ ଅଛନ୍ତି ରାଜଧାନୀ ରାଜରାସ୍ତାରେ ବୁଲୁଛନ୍ତି ଏବଂ ଏଣେ ତେଣେ ବାର ଦୁଆର ହୋଇ ବାର ପିଣ୍ଡା ହୋଇ ମହିଳା ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ମଧ୍ୟ ସରକାରକୁ ମଧ୍ୟ କହୁଛନ୍ତି ବା ପୋଲିସ ପ୍ରଶାସନକୁ ମଧ୍ୟ କହୁଛନ୍ତି ତାଙ୍କୁ ପ୍ରପର ନ୍ୟାୟ ମିଳୁ ଏବଂ ସେ ଯଦି ଚାହୁଁଛନ୍ତି ତାଙ୍କ ସ୍ୱାମୀ ପୁନର୍ବାର ତାଙ୍କ ପାଖକୁ ଆସନ୍ତୁ, ତାଙ୍କୁ ସରକାର ନ୍ୟାୟ ଦିଅନ୍ତୁ ବା ପୋଲିସ ପ୍ରଶାସନ ନ୍ୟାୟ ଦିଅନ୍ତୁ। ଯଦିକା ତାଙ୍କ ସ୍ୱାମୀ ପାଖକୁ ନ ଆସୁଛନ୍ତି, କାରଣ ସେ ଜଣେ ଶିକ୍ଷିତ ଯୁବକ, ଯଦିକା ସ୍ୱାମୀ ତାଙ୍କ ପାଖକୁ ନ ଆସୁଛନ୍ତି ତାହେଲେ ଆଗାମୀ ଦିନରେ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆମେ ମ୍ୟାଡ଼ାମ୍ ଭଉଣୀଙ୍କ ସହିତ ଯୋଡ଼ି ରହିବା, ଆଗକୁ ତାଙ୍କ ଦେଖିବାକୁ ବାକି ରହିଲା ପୋଲିସ ବା ପ୍ରଶାସନ ତାଙ୍କୁ କେତେ ସହାୟତା କରୁଛନ୍ତି, ପ୍ରଦାନ କରୁଛନ୍ତି ଏବଂ ତାଙ୍କର ଆଉ ତାଙ୍କ ଛୁଆ ଯିଏ ଅଛନ୍ତି, ଜଣେ ଭିନ୍ନକ୍ଷମକୁ ଜଣେ ତାଙ୍କ ସାନ ପୁଅ ଅଛନ୍ତି, ତାଙ୍କର ଭବିଷ୍ୟତ କ'ଣ ରହୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମି ରଞ୍ଜନଙ୍କ ସହିତ ସଞ୍ଜୟ କୁମାର ବରାଲଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।